ଏଇ ଖତିଆନରେ ବେହିକ ତମ ପୂର୍ବପୁରୁଷଙ୍କ ନାଁ ବି ଅଛି। ହଁ, ଆମେ ତମ ବୁଢେଇ କରି
ତାଙ୍କ ବାପାଙ୍କ ନାଁ କଣ ଲେଖିଲେ?
ବେହିକ, ବେହିକ, ତୁ କିଛି ବୁଝିପାରୁନୁ। ତୋ ବାପା ନାଁଟା କଣ କହିଲୁ? ଆରେ ବେହିକ, ତୋ ବାପା ନାଁ ଆଚ୍ଛା।
ମହାଗୁରୁ, ଏଇଟା ସବୁ ଆମ ବାପା ନାଁ ନୁହେଁ।
ଆଉ କଣ?
ମହାଗୁରୁ,
ତୋ ବାପା ନାଁ ଆଚ୍ଛା, ଆଉ ଇଏ ବୁଢାର ବାପା ନାଁ ଟାଇଆ, ଆଉ ତୋ ବାପା ନାଁଟା ଅନ୍ତତଃ ପକ୍ଷେ ମାଳ।
ମହାଗୁରୁ,
ଆଉ ବେହିକ, ତମେ ମତେ ଘଣ୍ଟେ ହେଲା କଣ ଘନଉଛ?
ମହାଗୁରୁ, ଆମେ ଯାଜପୁରରୁ ଆଇଛୁ।
ଯାଜପୁର?
ହଁ, ଆମେ ସବୁ ଆମେ ହେଲୁ ସବୁ ଯାଜପୁରିଆ, ଆମ ବନ୍ଧୁକୁ ଖୋଜିବା ପାଇଁ ଆଇଛୁ।
ବନ୍ଧୁକୁ ଖୋଜିବାକୁ ଆସିଛୁ।
ବନ୍ଧୁ? ଆରେ ବେହିକ, ଜଗତର ବନ୍ଧୁ ତ ଜଗନ୍ନାଥ। ତମେ ପୁଣି ବେହିକ କୋଉ ବନ୍ଧୁକୁ ଖୋଜିବାକୁ ଆଇଛ? ଆସ ଆସ, ଦର୍ଶନ କରିବା, ଆସ ଆସ। ନେଇଛୁ କଣ ବେହିକ? ହେଇ, ଏଇ ଦେଖେ ଅନ୍ନ ସ୍ତମ୍ଭ ମୁଣ୍ଡିଆ। ଆରେ ବେହିକ, ଅନେକ
ମାରୁଛି, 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 ମାରୁଛି।
ଉଠ, ଉଠ ବେହିକ, ଉଠ। ଆରେ ବେହିକ, ଆରେ ଉଠୁନ। ଟଙ୍କା ପଇସା, ଆରେ ଟଙ୍କା ପଇସା।
ମହାଗୁରୁ, ଆମ ଅଣ୍ଟିରେ ଫଟା ଅଛି ଟିକେ ବି ନାହିଁ।
ଅଣ୍ଟିରେ ନାହିଁ ଧାନ, ଚାଲି ଆଇଲେ କରିବୁ ତିଳ ଦର୍ଶନ। ହେ ବେହିକ, କୋଉଠୁ ଆଇଲ ବେହିକ? ବେହିକ।
ଓହୋ,
ଆମେ ଏବେ କଣ କରିବା?
ଏ ପୁରୁଷୋତ୍ତମ
ଇଏ ସଦାଟା ପାଇଁ ସବୁ ହଇରାଣ ହେଲା ମଣିଷ।
ଅନ୍ତତଃ ପକ୍ଷେ ମାଳ, ଆମେ କରିବା କଣ? ଏ ଲୋକଟା ତ ଆମର ଦରକାର।
ଏ ପୁରୁଷୋତ୍ତମ ବ୍ରାହ୍ମଣଟା ବ୍ରାହ୍ମଣ ନା ଚାଲାକରେ ଭାଇ।
ଏ କଥାରେ ନାହିଁ ନା, ଭଦ୍ରିକି ପଠାଣ, କଟିକି କରଣ, ଯାଜପୁର ସର୍ବସାଧାରଣ, ଆଉ ଏ ପୁରୁଷୋତ୍ତମ କ୍ଷେତ୍ର ବାମୁଣ। ୟାକୁ କେବେ ବିଶ୍ୱାସ କରିବୁନି, କେତେବେଳେ କେ ମାରିଦେବେ।
ଅନ୍ତତଃ ପକ୍ଷେ ମାଳ, ଏବେ କରିବା କଣ କୁହ?
ମତେ ଭାଇ, ଆମେ ଚିଲେଇକେ ଡାକିବା।
ଚିଲେଇକି ଡାକିବାଟା ଘର କଥା ପାଇଁ। ଚିଲେଇକି ଡାକିବ।